ଗୋଟେ ଗୃହ ପ୍ରତିଷ୍ଠା କରିଛ, ପୂଜା ବିଧି କରିଛ, ସମସ୍ତଙ୍କୁ ନିମନ୍ତ୍ରିତ କରିଛ, ଦୁଇ ପାର୍ଟି କୀର୍ତ୍ତନ ଡାକିଛ। ହେଲେ ରାଜା କାହା କାହାକେ ଡାକିନି? ଆରେ ଚତୁର୍ବର୍ଗ ଜାତି ଜାଣ, ଚତୁର୍ବର୍ଗ ଜାତି ଜାଣ ଡକାଇ ଆଣିଲେ ହୋ। ଆଜ୍ଞା, ଚତୁର୍ବର୍ଗ ଜାତି ଡାକିଛ ତୁମେ କହୁଥିଲ, ବୈଷ୍ଣବ ଚକ୍ର ମଣ୍ଡଳୀ କହୁଥିଲ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ ଡାକିଛ, ପଣ୍ଡିତ ମାନଙ୍କୁ ଡାକିଛ, ବ୍ରାହ୍ମଣ ମାନଙ୍କୁ ଡାକିଛ, ସମସ୍ତଙ୍କୁ ନିମନ୍ତ୍ରିତ କରିଛ। ତାପରେ କଣ ହେଇଛି ପିଲାମାନେ? আর ଉତ୍ତମ ଭାବରେ ଜାଣ, ଉତ୍ତମ ଭାବରେ ଜାଣ, ଯଜ୍ଞ ପୂର୍ଣ୍ଣ କଲେ ହୋ। ଆରେ ଆନନ୍ଦ ମରେ ତେବେ, ଆନନ୍ଦ ମରେ ତେବେ ଆହୁତି ଯେ ଦେଲେ ହୋ। ଭାଇ, କହୁନ କଣ କରିଦେଲେ? ଦାରୁମୂର୍ତ୍ତି ପୂଜା କରି ପ୍ରତିଷ୍ଠା କରିଦେଲେ। ସତ ଏଇଟା ପୁରାଣ ଦେଖେଇ ପାରବ? ଏଇଟା ଆଜ୍ଞା ମତେ ଦେଖ ଟିକେ, ଘର ପ୍ରତିଷ୍ଠା ବେଳକେ ଦାରୁମୂର୍ତ୍ତି ପୂଜା କରିଥିଲେ ବୋଲି ତୁମେ କହ।
ଦେଖି ପାରବ? ପ୍ରମାଣ ଦେଖ ବୋଲ।
ପ୍ରମାଣ ଦେଖ ଯେ ପ୍ରକୃତରେ ଡବଲିଆ ଗାଁ ତ ପ୍ରମାଣ କିଛି ଦେଖେଇ ଦେଲ ବୋଲିକି ଏଟା ସମ୍ପୂର୍ଣ୍ଣ ଫେଲ। ମୁଁ କହିଲି ପରେ ଆମେ ଗୃହଟେ ବି ନିର୍ମାଣ କର୍ମା, ସତ୍ୟନାରାୟଣ ପୂଜା ହେଇଛି ତୁମେ ପଚରାଇ ଦେଖ।
क्या बात!
ମନ୍ଦିର ପ୍ରତିଷ୍ଠା କର୍ମା, ଦାରୁମୂର୍ତ୍ତି ପୂଜା କର୍ମା, ଏଟା ପଛର କଥା ବା।
क्या बात!
ହେଲେ କାଁ ମାସ କରୁଥିଲେ? କାର୍ତ୍ତିକ ମାସ କରୁଥିଲେ। ତମେ ଲୁଚଉଛ ବିଷୟ।
ହ୍ୟାଲୋ ଆଜ୍ଞା, ଟିକେ ତ ଆମକୁ ଲାଗୁଛେ ପୁରା।